ରିମାଣ୍ଡରେ ଯିବ ଭଣ୍ଡ ତାନ୍ତ୍ରିକ କୈଫ୍ ଖାନ। ୪ ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ପୋଲିସ ୫ ଦିନିଆ ରିମାଣ୍ଡର ଅନୁମତି ମାଗିଥିବାବେଳେ ୪ ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଏଯାଏଁ କୈଫ୍ ଖାନ ବିରୋଧରେ ଆସିଛି ୫ଟି ଅଭିଯୋଗ। ମଙ୍ଗଳାବାଗ ଥାନାରେ ମାମଲା ରୁଜୁ କରାଯାଇଛି। ଏକାଧିକ ଲୋକଙ୍କୁ ପାଖାପାଖି ୧.୫ କୋଟିରୁ ଅଧିକ ଟଙ୍କା ଠକିଥିବାର ଅଭିଯୋଗ ଆସିଲାଣି। କାହାକୁ ୧୦ ଲକ୍ଷ, କାହାକୁ ୧୫ ଲକ୍ଷ, କାହାକୁ ୬୫ ଲକ୍ଷ, କାହାକୁ ୨୨ ଲକ୍ଷ। ଏବଂ ଏ ସବୁକିଛି ଭଣ୍ଡ ବାବା କୈଫ୍ ଖାନ ଏକ ସୁଚିନ୍ତିତ ଯୋଜନା ମୁତାବକ ଏମାନଙ୍କୁ ଠକେଇ କରିଥିବାର ଅଭିଯୋଗ ଆସୁଛି। ଏବଂ ଗୋଟିଏ ପରେ ଗୋଟିଏ ଅଭିଯୋଗ, ଏମିତି ୫ଟି ଅଭିଯୋଗ ବା ୫ଟି ମାମଲା ବର୍ତ୍ତମାନ ସୁଦ୍ଧା କୈଫ୍ ଖାନ ବିରୋଧରେ ଅଭିଯୋଗ ହେଲାଣି। ଏବଂ ୫ ଦିନିଆ ରିମାଣ୍ଡ ପାଇଁ ଅନୁମତି, ୫ ଦିନିଆ ରିମାଣ୍ଡ ପାଇଁ ମଗାଯାଇଥିଲା ରିମାଣ୍ଡରେ ନେବା ପାଇଁ, କିନ୍ତୁ ୪ ଦିନ ପାଇଁ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ। ଇଏ ବଡ଼ ସୂଚନା। ବର୍ତ୍ତମାନ ସମୟରେ ଭଣ୍ଡ ତାନ୍ତ୍ରିକକୁ ୪ ଦିନ ପାଇଁ ରିମାଣ୍ଡରେ ନେବ କଟକ ପୋଲିସ। କମିଶନରେଟ୍ ପୋଲିସ ଏ ସମୟ ମଧ୍ୟରେ ଅନେକ ଗୁଡ଼ିଏ ଦିଗ ଉପରେ ଯାଞ୍ଚ କରିବ ବା ତଦନ୍ତ କରିବ। ଅଜୟ ଦାସ ଅଛନ୍ତି କଟକ ରିପୋର୍ଟର, ତାଙ୍କ ସହିତ କଥା ହେବା। ଅଜୟ, ବର୍ତ୍ତମାନ ସୁଦ୍ଧା ୫ ଜଣ ଏ ଘଟଣାରେ ଅଭିଯୋଗ ଦାଖଲ କରିଛନ୍ତି ଏବଂ ଏ ୫ ଜଣଙ୍କର ଅଭିଯୋଗ ମଧ୍ୟ ସମାନ ପ୍ରକାରର। ଏମାନଙ୍କ ପାଖରୁ ଯେଉଁ ଠକେଇ କୈଫ୍ ଖାନ କରିଛି, ଏ ସମାନ ପ୍ରକାରର। ପୁଲିସ ବର୍ତ୍ତମାନ ଏ ରିମାଣ୍ଡ ସମୟରେ କେଉଁ କେଉଁ ଦିଗ ଉପରେ ତଦନ୍ତ କରିବ ବା ଏମାନଙ୍କର ନେଟୱାର୍କ ସମ୍ପର୍କରେ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ସବୁ ଦିଗ ଉପରେ ଯାଞ୍ଚ କରାଯିବ କି?
ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ଠକ ମୌଲାନା କୈଫ୍ ଖାଁ କଥା, ତାହେଲେ ଗତ 26 ତାରିଖରେ ପ୍ରଥମ ଅଭିଯୋଗ ଆସିଥିଲା ଏବଂ ତାପରେ ଲଗାତାର ଭାବେ ୫ଟି ଅଭିଯୋଗ ଆସିଲା ଠକେଇର। ଏବଂ ସବୁ ଠକେଇ କିଏ 10 ଲକ୍ଷ, କିଏ 20 ଲକ୍ଷ, କିଏ 64 ଲକ୍ଷ, ଏଇଭଳି ପରିମାଣ ନଥିଲା। ତେଣୁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ରିମାଣ୍ଡ ଅବଧି ପାଇଁ ଆବେଦନ କରାଯାଇଥିଲା ୫ ଦିନ ପାଇଁ କୈଫ୍କୁ ରିମାଣ୍ଡରେ ନେବା ପାଇଁ ଏବଂ କୋର୍ଟ ୪ ଦିନର ରିମାଣ୍ଡ ବର୍ତ୍ତମାନ ମଞ୍ଜୁର କରିଛନ୍ତି। ତେଣୁ ଆସନ୍ତାକାଲିଠାରୁ ୪ ଦିନ ପାଇଁ ରିମାଣ୍ଡରେ ଯିବ କୈଫ୍ ଖାଁ। ତେଣୁ ଏଇଥିପାଇଁ ଏ କୈଫ୍ର ରିମାଣ୍ଡ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ସେ କେବଳ ଯେ ଏଇ ୫ ଜଣଙ୍କୁ ଠକେଇ କରିଛି ତା ତ ନୁହେଁ, ନିଶ୍ଚିତ ଭାବରେ ଅଧିକ ଲୋକ ତା ଦ୍ୱାରା ଠକେଇର ଶିକାର ହେଇଛନ୍ତି। ଏ କଥା ପୋଲିସର ହାତକୁ ଆସୁଛି। ତେଣୁ ପୋଲିସ ବାରମ୍ବାର ଲୋକମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଠକେଇର ଶିକାର ହେଇଛନ୍ତି ସେମାନେ କମିଶନରେଟ୍ ପୋଲିସ ଏବଂ ନିଜ ନିଜ ଅଞ୍ଚଳରେ ସେମାନେ ତୁରନ୍ତ ପୋଲିସ ଆଗରେ ଏତଲା ଦେବା ପାଇଁ। ତେଣୁ ଏ ସଂଖ୍ୟା ବଢ଼ିବ ନିଶ୍ଚିତ ଭାବରେ। ଆଉ ଯେଉଁ କଥା ଅବିନାଶ ଆପଣ ପଚାରୁଛନ୍ତି, ଆମ ସହିତ ସିଧାସଳଖ ଆଡ଼ଭୋକେଟ୍ ମହୋଦୟ ଅଛନ୍ତି। ସାର୍, ଏ ଯେଉଁ ରିମାଣ୍ଡ ପାଇଁ ଆବେଦନ କରାହେଇଥିଲା, କ'ଣ ପ୍ରୋସେସ୍ ଥିଲା, କେତେ ଦିନ ପାଇଁ ଆବେଦନ ହେଇଥିଲା?
ଆଇଆଇସି ମଙ୍ଗଳାବାଗ ୫ ଦିନ ପାଇଁ କରିଥିଲେ। ମାନ୍ୟବର କୋର୍ଟ ୪ ଦିନ ପାଇଁ ଆଲାଉ କଲେ। 114/2023 Mangalabag PS case number, offence ହେଲା 419, 420, 434 ଆଇପିସିରେ ଏବଂ ଆଉ ଦୁଇଟି କେସ୍ରେ ଏଠାରେ 62 ଲକ୍ଷ ଟଙ୍କାରେ ହେରଫେର ହେଇଛି। ଏବଂ 115 PS case ମଙ୍ଗଳାବାଗରେ ଆଉ ଗୋଟେ କେସ୍ ହେଇଛି, ସେଥିରେ ତିନି ଜଣ ଇନଫର୍ମାଣ୍ଟ ଅଛନ୍ତି। 117ରେ ବି ଗୋଟେ କେସ୍ ହେଇଛି ମଙ୍ଗଳାବାଗ PS case ନମ୍ବରରେ। ସେଇ ତିନିଟା ଯାକ କେସ୍ରେ ମାନ୍ୟବର କୋର୍ଟ ୫ ଦିନ ଆଲାଉ ଜାଗାରେ ୪ ଦିନ କଲେ।
ସାର୍, ଏ ରିମାଣ୍ଡ କେବେଠାରୁ ଆରମ୍ଭ ହେବ, ପୋଲିସ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
କାଲିଠାରୁ ଆରମ୍ଭ ହେବ ଏବଂ ଆଉ କେତେ ଗୁଡ଼ିଏ ରହିଯାଇଛନ୍ତି, ଯେମିତି ତିନୋଟି କେସ୍ ବାହାରିଲା, ଆହୁରି କେସ୍ ବଢ଼ିପାରେ।
ଆଜ୍ଞା ସାର୍, ଏ ସମୟଟି ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ କି, ଯେହେତୁ ରିମାଣ୍ଡରେ ବର୍ତ୍ତମାନ ଏ ଠକକୁ ନେଉଛନ୍ତି?
ହଁ, ଲୋକଙ୍କୁ ସୁବିଧା ହେବ, ପୋଲିସ ଲୋକଙ୍କ ସୁବିଧା। ଠକ ଯେଉଁ ରେଞ୍ଜରେ ଯାଇଥିଲା ତାକୁ ଖୋଳତାଡ଼ କରିବା ପାଇଁ ପୋଲିସ ଡୋର୍ ଟୁ ଡୋର୍ ଏ ଯେଉଁ କମ୍ପ୍ଲେଣ୍ଟମାନଙ୍କୁ ନେଇକି ଇନଭେଷ୍ଟିଗେସନ୍ କରିବା ପାଇଁ ତ ରିମାଣ୍ଡ ନେଇଛନ୍ତି।
ଅବିନାଶ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ରିମାଣ୍ଡ ଆଜି ୪ ଦିନ ମଞ୍ଜୁର ହେଇଛି, କୈଫ୍ ଖାନ ନିଶ୍ଚିତ ଭାବରେ ଏ ୪ ଦିନ ଭିତରେ ତାର ଯେତେ ଠକେଇ ସେ କରିଛି, ଯେଉଁମାନଙ୍କ ସମ୍ପର୍କରେ ପୋଲିସ ଜାଣିବାକୁ ପାଇଛି ଏବଂ ଅନ୍ୟ ଯେଉଁମାନେ ତାର ସହଯୋଗୀ ଅଛନ୍ତି, କାରଣ କାଲି ଯେଉଁ ତିର୍ତ୍ତୋଲର ବ୍ୟକ୍ତି ଜଣକ ଆସିଥିଲେ, 22 ଲକ୍ଷ ଟଙ୍କାର ଶିକାର ହେଇଛନ୍ତି, ସେ ସିଧାସଳଖ ରଘୁନାଥପୁରର ଜଣେ ବ୍ୟକ୍ତିଙ୍କ ନାଁ କହୁଥିଲେ, ଯିଏ ତାଙ୍କୁ ମଧ୍ୟସ୍ଥତା ସାଜିକି ଆଣିଥିଲା। ଅନ୍ୟପକ୍ଷରେ ଯେତେ ୫ଟି କେସ୍ ଆସିଛି, ସବୁଥିରେ କେହି ନା କାହିଁ ମଝି ଲୋକ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଠକ ମୌଲାନା ପାଖରେ ଆଣିକି ଲୋକମାନଙ୍କୁ ପହଞ୍ଚେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୁଡ଼ାଏ କଥା ତ ଆସୁଛି, କାରଣ ସେ ତାର
ଅଜୟ, କେବଳ ଲିଙ୍କ ନୁହେଁ, କାରଣ ମୌଲାନାଙ୍କ ପାଖକୁ ଲୋକ କେମିତି ଆସିଥିଲେ ସେ ଲିଙ୍କ ତ ବାହାରିବ। ଦ୍ୱିତୀୟ କଥା ହେଲା, ଲୋକ ଠକିଲା ପରେ ମଧ୍ୟ ଆସୁନଥିଲେ, ସାହସ ଜୁଟଉନଥିଲେ, ଅର୍ଥାତ୍ ଲୋକଙ୍କୁ ଡରାଇବା ପାଇଁ ମଧ୍ୟ ଲୋକଙ୍କୁ ସେ ଠିକ୍ କରୁଥିଲା କି? ଏସବୁ ଦିଗ ମଧ୍ୟ ଗୁରୁତ୍ୱ ରଖିବ କି?
ଦେଖନ୍ତୁ, 2018-17 ମସିହାରୁ ଲୋକମାନେ ଠକେଇର ଶିକାର ହେଇଛନ୍ତି ଠକ ମୌଲାନାର, କିନ୍ତୁ 5 ବର୍ଷ ଭିତରେ କୌଣସି ପ୍ରକାର ଅଭିଯୋଗ ପୋଲିସ ପାଖରେ କରିନଥିଲେ। କିନ୍ତୁ କାଲି ତିର୍ତ୍ତୋଲର ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି, ସେ କହିଥିଲେ ଯେ ସେ ପୂର୍ବରୁ ପୋଲିସର ସର୍ବୋଚ୍ଚ ଡିଜିଙ୍କ ଠାରୁ ଆରମ୍ଭ କରି କଟକର ଏସିପିଙ୍କ ପର୍ଯ୍ୟନ୍ତ ସେ ଆସିଥିଲେ। ସେତେବେଳେ ପୋଲିସ ଉକ୍ତ ଠକକୁ ଡାକିକି ପଇସା ଆଦାୟ କରିବା କଥା କହିଥିଲା। ରିଟିନ୍ କେସ୍ ପାଇଁ ସେତେବେଳେ ପୋଲିସ ଅରାଜି ହେଇଥିଲା ବୋଲି ସେ କହୁଥିଲେ। କିନ୍ତୁ ଗୋଟିଏ କଥା ଗାୟତ୍ରୀ, ଆପଣଙ୍କ କଥାର ନିଶ୍ଚିତ ଗୁରୁତ୍ୱ ରହିଛି, କାରଣ କୈଫ ମୌଲାନା ନିଶ୍ଚିତ ଭାବରେ ତାର ଯେ ସାଧାରଣ ଭାବରେ ଏସବୁ ଠକୁଥିଲା ସେ କଥା ନାହିଁ, ସେ ପୁରା ନେଟୱାର୍କ ବୁଝିଥିବ। କାରଣ ଯେଉଁ ଲୋକମାନଙ୍କୁ ସେ ମଧ୍ୟସ୍ଥତା କରିବାକୁ କହିଥିଲା, ନିଶ୍ଚିତ ଭାବରେ ସେମାନେ ପ୍ରଭାବ ବିସ୍ତାର କରୁଥିବେ, ବିଭିନ୍ନ ସମୟରେ ଭୟ ସ୍ଥାପନ କରୁଥିବେ, ଯାହାଫଳରେ ଲୋକମାନେ ଆସିକି ପୋଲିସ ଆଗରେ କୌଣସି ପ୍ରକାର ଏତଲା ଦେଇପାରୁନଥିଲେ। ଅନ୍ୟପକ୍ଷରେ ମଧ୍ୟ ଲୋକଲଜ୍ଜାକୁ ଦେଖିକି ମଧ୍ୟ ବହୁତ ଲୋକ ଆସିନାହାନ୍ତି ସମ୍ମୁଖକୁ। କାଲି ଡିସିପିଙ୍କ କଥାରୁ ଲାଗୁଥିଲା, ଏବେ ମଧ୍ୟ ବହୁତ ଲୋକ ବିଭିନ୍ନ ଜିଲ୍ଲାର ଏ ଠକେଇର ଶିକାର ହେଇଛନ୍ତି, ଯେଉଁମାନଙ୍କୁ ସେ ଆହ୍ୱାନ କରିଥିଲେ ବା ପରାମର୍ଶ ଦେଇଥିଲେ ଯେ ଏବେ ମଧ୍ୟ ଆସନ୍ତୁ, ଲମ୍ବା ଯେଉଁମାନେ ଠକେଇର ଶିକାର ହେଇଛନ୍ତି ସେମାନେ ତୁରନ୍ତ ଏତଲା ଦାୟର କରନ୍ତୁ, ଯାହାଫଳରେ ମୌଲାନା ସମ୍ପର୍କରେ ଯେଉଁ ତଦନ୍ତ ଚାଲିଛି ତା ବିସ୍ତାରିତ ହୋଇପାରିବ ଏବଂ ସଠିକ ତଥ୍ୟ ପଦାକୁ ଆସିବ ଏବଂ ସେ ତାର ଦଣ୍ଡ ପାଇପାରିବ।
ନିହାତି ଭାବରେ ଅଜୟ, ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ, ଆପଣ ଶୁଣିଲେ କି ୪ ଦିନିଆ ରିମାଣ୍ଡ ପିରିୟଡ଼ରେ ବର୍ତ୍ତମାନ ତାନ୍ତ୍ରିକ, ଭଣ୍ଡ ତାନ୍ତ୍ରିକ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, କାରଣ ବହୁତ ଗୁଡ଼ିଏ ଦିଗ ରହିଛି ଯାହାକୁ ନେଇ ବୋଧେ ପୋଲିସ ପଚରାଉଚରା କରିବ।